ଜଣେ ଉଚ୍ଚଶିକ୍ଷିତା ଗୃହିଣୀ, ତ ମୋତେ ପଞ୍ଚାୟତ ସିଲେକ୍ଟ କରିଛି। ତ ପଞ୍ଚାୟତରେ ଯେଉଁ ଯେଉଁ କାମ ଯାକ ଅଧା ରହିଯାଇଛି, ବାକି ରହିଯାଇଛି, ଆଉ ପୂର୍ବର ପଞ୍ଚାୟତ ଯେଉଁ ସରପଞ୍ଚ ଥିଲେ, ତାଙ୍କେ ଯେଉଁଟା ଯେଉଁଟା କରିପାରିନଥିଲେ, ସେ ଯାକ ମୋତେ କରିବା ପାଇଁ ଚାରିଖଣ୍ଡ ଗାଁ ଲୋକମାନେ, ପଞ୍ଚାୟତ ଲୋକମାନେ ମୋତେ ସପୋର୍ଟ କରିଛନ୍ତି ଯେ ସେଇଟା ମୁଁ କରିପାରିଗଲି। ମୁଁ +2 ସାଇନ୍ସ ଆଉ ଗ୍ରାଜୁଏସନ୍ ମୋର BCA, Bachelor of Computer Application। ମୁଁ ପଞ୍ଚାୟତର ଉନ୍ନତି ପାଇଁ ଲୋକମାନେ ମୋତେ ଚୁଜ୍ କଲେ, ତ ମୁଁ ସେବା କରିବା, ଲୋକମାନଙ୍କର ସେବା କରିବା ପାଇଁ, ପଞ୍ଚାୟତର ଉନ୍ନତି ପାଇଁ, ପିଲାମାନଙ୍କର ପାଠ ପଢ଼ାପଢ଼ି, ଶିକ୍ଷାନୁଷ୍ଠାନ ଓ ଯାହା ଯାହା ବି ବାକି ରହିଯାଇଛି, ସେ ଯାକ କରିବା ପାଇଁ ମୋତେ ଚୁଜ୍ କଲେ। ତ ମୁଁ ଚାକିରି ଫାକିରି ଚାହିଁଲିନି। ତ ମୁଁ ଲୋକମାନଙ୍କ ସେବା କରିବା ପାଇଁ, ସେମାନଙ୍କର ଯାହା ବି ମତ ଅଛି, ସେମାନଙ୍କର ମତ ପୂରଣ କରିବା ପାଇଁ ମୁଁ ଏଇଟା ପଦକ୍ଷେପ ନେଇଛି। ମୋତେ ବିପକ୍ଷବାଦ କିଛି ଇଏ ନାହିଁ। ମୋତେ ଯେହେତୁ ମୋତେ ପଞ୍ଚାୟତ ଚୁଜ୍ କରିଛି, ତ ଚାରିଖଣ୍ଡ ଗାଁ ଲୋକମାନେ ମୋତେ ସପୋର୍ଟ କରୁଛନ୍ତି ଯେ ମୁଁ ଯାହା କରିବି ସେମାନଙ୍କ ଭଲ ପାଇଁ। ମୋତେ ବିପକ୍ଷ ପକ୍ଷମାନଙ୍କର କିଛି ଫରକ ପଡ଼େନି। ମୋତେ ଚାରିଖଣ୍ଡ ଗାଁ ସପୋର୍ଟ କରୁଛନ୍ତି ଯେହେତୁ ମୁଁ ଇଏ ନେବା ପାଇଁ, ସମସ୍ୟା ଦୂର କରିବା ପାଇଁ ମୁଁ ଠିଆ ହେଇଛି।
ଏହା ତ ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଏ ଓଡ଼ିଆଲପୁର ପଞ୍ଚାୟତ ବହୁତ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, OAS, IAS, ବହୁ ବୁଦ୍ଧିଜୀବୀମାନଙ୍କର ଏ ପଞ୍ଚାୟତ। ଏ ପଞ୍ଚାୟତର ଲୋକମାନେ ବହୁ ଚୁଜ୍ କରିକିରି ଏ ଯେଉଁ ଗୃହିଣୀ ଠିଆ ହେଇଛନ୍ତି, ଏସ୍ ରଶ୍ମିତା ପାତ୍ରଙ୍କୁ ଆମେ ଚୟନ କରୁଛୁ। ଏ ଭଦ୍ର ମହିଳା ଭବିଷ୍ୟତରେ ଏ ଯେଉଁ 5 ବର୍ଷ ହେବ ଆମର ଜଳସେଚନର ସୁବିଧା, ଶିକ୍ଷାର ସୁବିଧା ଏବଂ ସ୍ଥାୟୀ ପଞ୍ଚାୟତ ଗୃହ ନିର୍ମାଣ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଆମେ ଆଶା କରୁଛୁ ଏ ଭଦ୍ର ମହିଳା ଜଣକ ଆମର ଏ ସବୁ ଆଶା ଆକାଂକ୍ଷା ପୂରଣ କରି ଆମକୁ ସ୍ୱଚ୍ଛ ଶାସନ ଦେବା ପାଇଁ ଆମେ ବିଶ୍ୱାସ କରୁଛୁ।
ଇଲେକ୍ସନରେ ଆମେ ଯେଉଁ ସରପଞ୍ଚକୁ ନିର୍ବାଚନ କରିଥିଲୁ, ସିଏ ତ ବହୁତ ଗୁଡ଼ାଏ ଦୁର୍ନୀତିଗ୍ରସ୍ତ ହେଇଗଲେ, ସେ କାମପତ୍ର କିଛି କରିପାରିଲେନି। ତ ଆମେ ଦେଖିଲୁ କ'ଣ କରିବୁ ଆଉ, ତ ସର୍ବାସର୍ବି ସରପଞ୍ଚ। ତେଣୁ ଆମେ ଆମର ଗୋଟେ ଉଚ୍ଚଶିକ୍ଷିତା ପିଲାକୁ ପ୍ରାର୍ଥୀ ଭାବରେ ତାକୁ ଚୟନ କଲୁ। ସିଏ ଆମର ଦୁଃଖ ସୁଖରେ ସାହା ବୋଲି ବିଶ୍ୱାସ ଭରସା ରଖିଛୁ ତା ଉପରେ।
ଆଶାୟୀ ତ ବହୁତ ଅଛନ୍ତି, କିନ୍ତୁ ଆମେ ଆମ ପଞ୍ଚାୟତବାସୀ ସମସ୍ତେ ଗୋଟେ କମିଟି ଗଠନ କରିକି ଆଉ ସମସ୍ତେ ଗୋଟେ ପ୍ରାର୍ଥୀ ଚୟନ କରିଛୁ। ଆଉ ଯେଉଁ ପ୍ରାର୍ଥୀ ଆମେ ଚୟନ କରିଛୁ, ସେଇ ପ୍ରାର୍ଥୀ ଆମକୁ ଉଚିତ ମନେ ହେଲା ଆଉ ସିଏ ବି ଆମର ପଞ୍ଚାୟତର କିଛି କାର୍ଯ୍ୟ ଡେଭଲପ୍ କରିବ, ସେଇ ଭରସାରେ ଆଉ ବିଶ୍ୱାସରେ ଆମେ ସେଇ ପ୍ରାର୍ଥୀକୁ ଗଠନ କରିଛୁ।